ଆମେ ଏଇଠି ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣମାନଙ୍କୁ ଆମେ ଏଇଠି ଅନୁରୋଧ କରିକିନା ଆମେ ଏଇଠି ପ୍ରେସମିଟ୍ କରିବା ପାଇଁ ଡାକିଛୁ। ତାର କାରଣ ହେଲା ଆମ OBC ମାନଙ୍କର ହକ୍ ଆଉ ଅଧିକାର ୟା ବିଷୟରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ହକ୍ ଅଧିକାର ଯେଉଁ ଜିନିଷଟା, ସେଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର ଆଧାରରେ ଆମେ କହୁଛୁ, ଯେଉଁଟାକି ମଣ୍ଡଳ କମିଶନ ଆଉ 1992 ମସିହାରେ ଆମକୁ ସୁପ୍ରିମକୋର୍ଟ ଦେଇଥିବା ଅଧିକାରକୁ ଯେଉଁଟା କେନ୍ଦ୍ର ସରକାର ଆମକୁ ଦେଇଥିଲା, ତା ଉପରେ ନେଇକିନା ଆମ ରାଜ୍ୟ ସରକାରଙ୍କ ଆମେ 27% କୋଟା, ଯେଉଁଟା OBCକୁ 52% ଲୋକ OBC ଅଛନ୍ତି, ତାର କୋଟା ହେଲା 27%। ଆମକୁ ସେଇ 27 OBCରେ 200 ଜାତି ସେଥିରେ ଓଡ଼ିଶାରେ, ଆଉ ସେଥିରେ ଆମର ରାଜ୍ୟ ସରକାର ମିଶେଇଛନ୍ତି SCBC କରିକିନା 10ଟା ଜାତି। ସେଇ 10ଟା ଜାତି SCBC ବର୍ତ୍ତମାନ ତାର ଫାଇଦା ପାଉଛନ୍ତି, 200 OBC ଜାତି କିଛି ପାଉନାହାନ୍ତି। ଆମେ ସେଇ 200 OBC ଜାତିକୁ ଆମର ଯେଉଁ ଆମ ଯେଉଁ OBC ଭାଇ ଭଉଣୀ, ସେ ତାକୁ ନ ଆମକୁ ଆମ 27% ଦିଅନ୍ତୁ। ସେ କାହାକୁ କ'ଣ ବିଭିନ୍ନ ପ୍ରକାରର SC, ST, OBC, SC, BC ଏଇସବୁ ଅଛି, ସମସ୍ତଙ୍କୁ ଯାହା ଦେବା କଥା ଦିଅନ୍ତୁ, କିନ୍ତୁ ଆମ OBCକୁ 27% ସେ ଦିଅନ୍ତୁ ସାମ୍ବିଧାନିକ ଅଧିକାର କେନ୍ଦ୍ର ଅନୁସାରେ। ରାଜ୍ୟ ସରକାର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କ'ଣ ପାଇଁ ମାନୁନାହାନ୍ତି? କାରଣ ଜାତିଗତ ଜନଗଣନା କରୁନାହାନ୍ତି। ଜାତିଗତ ଜନଗଣନା କଲେ କ୍ଲିଅର ହେଇଯିବ OBC କେତେ ଅଛନ୍ତି। ଆମେ ତେଣୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଜାତିଗତ ଜନଗଣନା କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।